ସ୍ଥାନୀୟ ଶାରଦା ମଣ୍ଡପଠାରେ ଏଫ୍ଏମ୍ ରେଡ଼ିଓ ଶ୍ରୋତାମାନଙ୍କର ଏକ ସମ୍ମିଳନୀ ଅନୁଷ୍ଠିତ ହେବା ସହ ଏକ ନୂତନ ଜିଲ୍ଲା କମିଟି ଗଠନ କରାଯାଇଛି। ଜିଲ୍ଲାର ବିଭିନ୍ନ ପ୍ରାନ୍ତରରୁ ଶ୍ରୋତାମାନେ ଏଠାରେ ଏକାଠି ହୋଇ ବିଭିନ୍ନ ସକାରାତ୍ମକ ଆଲୋଚନା କରିବା ସହିତ ସମାଜରେ ଦୁସ୍ଥ, ଅବହେଳିତ ଓ ପ୍ରାକୃତିକ ଦୁର୍ବିପାକରେ ପ୍ରପୀଡ଼ିତ ଲୋକମାନଙ୍କୁ ଏହି ସଂଗଠନ ଜରିଆରେ ସାହାଯ୍ୟ କରାଯିବାକୁ ନିଷ୍ପତ୍ତି ନିଆଯାଇ ଏଥିନିମନ୍ତେ ଏକ ପାଣ୍ଠି ଗଠନ କରାଯିବାକୁ ନିଷ୍ପତ୍ତି ହୋଇଥିଲା। ଅନୁଷ୍ଠିତ ଏହି ସମ୍ମିଳନୀରେ ସର୍ବସମ୍ମତିକ୍ରମେ ନୂତନ ଜିଲ୍ଲା କମିଟିରେ ସଭାପତି ଭାବେ ବସନ୍ତ କୁମାର ମହାପାତ୍ର, ଉପସଭାପତି ଭାବେ ରଶ୍ମିରଞ୍ଜନ, ସମ୍ପାଦକ ଭାବେ ଅରୁଣ କୁମାର ରଥ, ସହ ସମ୍ପାଦକ ଭାବେ ଜଗନ୍ନାଥ ତ୍ରିପାଠୀ ଓ କୋଷାଧ୍ୟକ୍ଷ ଭାବେ ଅନୁପମା ନାୟକ ଦାୟିତ୍ୱ ଗ୍ରହଣ କରିଥିଲେ। ଏହି ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ରିନୁ ମିଶ୍ର, ରଫିକ ଉଦ୍ଦିନ, ରାଜେଶ ନାୟକ, ମମତା ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଶେଷରେ ମନୋଜ କୁମାର ଦାସ ଧନ୍ୟବାଦ ଅର୍ପଣ କରି ସଭା କାର୍ଯ୍ୟ ସାଙ୍ଗ କରିଥିଲେ। ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।